ଅନୁଗୁଳ ବ୍ଲକ ଅନ୍ତର୍ଗତ ବଲଙ୍ଗ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଚାରିଜଣ ଶିକ୍ଷକ ଅନ୍ୟତ୍ର ବଦଳି ହୋଇଥିବାରୁ ଶିକ୍ଷକ ଅଭାବ ହେତୁ ପୁନଃ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 20 ଦିନ ପୂର୍ବରୁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ଶିକ୍ଷା ବିଭାଗ କିଛି ପଦକ୍ଷେପ ନ ନେବାରୁ ପୁଣି ଥରେ ନଭେମ୍ବର 25 ତାରିଖରେ ଲିଖିତ ଭାବେ ତାଲା ବନ୍ଦ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ବିଗତ 8 ଦିନ ହେଲା ତାଲା ପଡ଼ିବା ସତ୍ତ୍ୱେ ଶିକ୍ଷା ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ସେଥିପାଇଁ ଆଜି ପୁଣି ଥରେ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସ୍କୁଲରେ ଚାରିଜଣ ଶିକ୍ଷକ ଅନ୍ୟତ୍ର ପଠାଇ ଦେଇଛନ୍ତି, କିନ୍ତୁ ସାର୍ଙ୍କୁ ଆଉ ଏଠି ପୁନର୍ବାର କୌଣସି ସାର୍ଙ୍କୁ ପଠାଇଲେ ନାହିଁ। ସ୍କୁଲରେ ପାଠପଢ଼ାର ଅସୁବିଧା ହେତୁ ଆମେ ସାର୍ଙ୍କୁ ଅବଗତ କରିଥିଲୁ। ବିଗତ ମାସେ ହେଲାଣି ସାର୍ଙ୍କୁ ଅବଗତ କରିସାରିଛୁ, କିନ୍ତୁ ସାର୍ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ସେଇଥିପାଇଁ ସାର୍ଙ୍କୁ କହିଥିଲୁ ଯେ ଯଦି କିଛି ସାର୍ ନଦେବେ ଶିକ୍ଷକ ନିଯୁକ୍ତି, ତାହେଲେ ଆମେ ସ୍କୁଲ ତାଲା ପକାଇବୁ। ଆମେ ବି 8 ଦିନ ହେଲା ସ୍କୁଲ ତାଲା ପକାଇଛୁ, କିନ୍ତୁ କୌଣସି ଶିକ୍ଷା ଇଏ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନେଲେ ନାହିଁ।
ୟା ବାବଦରେ ଅଭିଯୋଗ ଆଗରୁ କରିଥିଲେ?
ଆଗରୁ କରିଥିଲୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ସାର୍ କିଛି ସାର୍ଙ୍କୁ ଏଠିକି ପଠାଇଲେ ଆମେ ଭାବୁଛୁ ଭଲ ହେବ, ପାଠ ପଢ଼ାପଢ଼ି ଭଲ ପିଲାଙ୍କର ହେବ ବୋଲି ଭାବୁଛୁ ଏଇଆ।
ଆମେ ବିଗତ 8 ଦିନ ହେଲା, 8 ଦିନ ପୂର୍ବରୁ ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କଲେକ୍ଟରଙ୍କୁ ଆମେ ଗୋଟେ ଅଭିଯୋଗ କରିଥିଲୁ ଯେ ଆମ ସ୍କୁଲରୁ, ଗାଁ ସ୍କୁଲରୁ ବାରମ୍ବାର ଶିକ୍ଷକ ବଦଳି କରାଯାଉଛି, ପୁନର୍ବାର କୌଣସି ଶିକ୍ଷକ ଆମକୁ ସେ ଦେଉନାହାନ୍ତି। ତେଣୁ ଆମେ ଅଭିଯୋଗ କରିଥିଲୁ, ଯଦି ଆପଣ ଶିକ୍ଷକ ନ ଦେବେ ଆମେ ସ୍କୁଲରେ ତାଲା ପକାଇବୁ। ତାଲା ପକାଇବାର ଆଜିକି 8 ଦିନ ହେଇଗଲାଣି। ଆମକୁ ଗୋଟେ ହୀନମାନ୍ୟତା ଦେଖାଉଛନ୍ତି, ଆମ ଏଠି କେହି ପହଞ୍ଚୁନାହାନ୍ତି। ତାପରେ ଆମକୁ ମାନେ ପହଞ୍ଚିଲେ ବି ଆମକୁ ଠିକ୍ ଜିନିଷ ଯେଉଁଟା କହୁନାହାନ୍ତି। ଆମେ ଆଜି ବାର ସେଇଥିପାଇଁ କଲେକ୍ଟରଙ୍କୁ ଆସିକି ଜଣେଇଲୁ କି ଯଦି ଆପଣ ଆମ ଦାବି ପୂରଣ ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦେଖନ୍ତୁ, ବଲଙ୍ଗ ଗୋଟେ ଉପାନ୍ତ ଏରିଆ, ସେଠି ରାସ୍ତା ନାହିଁ, ନେଟୱାର୍କ ନାହିଁ, ଗୋଟେ ସ୍କୁଲ ଅଛି। ପିଲାମାନଙ୍କ ଭବିଷ୍ୟତ ସହିତ ସରକାର ଯେଉଁ ଖେଳ ଖେଳୁଛନ୍ତି, ଏଥିପାଇଁ ଆମେ ସରକାରକୁ ଦାୟୀ କରିବୁ। ଆମେ ଆଗାମୀ ଦିନରେ ଯଦି ଆମକୁ ଏମିତି ହୀନମାନ୍ୟତା ଦେଖାନ୍ତି, ଆମେ ଭୋଟ ବର୍ଜନ କରିବା ଯାଏଁ ମଧ୍ୟ ପଛେଇବୁ ନାହିଁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।